ଆଜି ଛତିଶଗଡ଼ ଅବବାହିକା ପରିଦର୍ଶନରେ ଯାଉଛନ୍ତି ମହାନଦୀ ଟ୍ରିବ୍ୟୁନାଲ। ସ୍ଥିତି ଅନୁଧ୍ୟାନ କରିବେ ଜଷ୍ଟିସ୍ ଖାନୱାଲିକରଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠ। ଟିମ୍ରେ ଅଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଆସେସର ଏବଂ ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍। ଏପ୍ରିଲ 17ରେ ଛତିଶଗଡ଼ରେ ପରବର୍ତ୍ତୀ ଶୁଣାଣି। ମହାରାଷ୍ଟ୍ର ଭୂଷଣ ପୁରସ୍କାର ଉତ୍ସବରେ ଅଘଟଣ। ଅଂଶୁଘାତରେ 13 ମୃତ, 600 ଅସୁସ୍ଥ। ପ୍ରଚଣ୍ଡ ତାତିରେ ଖୋଲା ଆକାଶ ତଳେ ବସିଥିଲେ ହଜାର ହଜାର ଲୋକ। ଦେହରୁ ଜଳୀୟ ଅଂଶ କମିବା ଅଭିଯୋଗ କରି ବେହୋସ ହୋଇଯାଇଥିଲେ। ଡାକ୍ତରଖାନାରେ ପୀଡ଼ିତଙ୍କୁ ଭେଟିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ବେଦାନ୍ତ ଫେକର କାରଖାନାରେ ପୁଣି ବଢ଼ିଲା 144 ଧାରା ଅବଧି। ନିଆଁ ଝୁଲ ପଡ଼ି ଆହତ ହୋଇଥିବା ଦୁଇ କର୍ମଚାରୀଙ୍କ ଭିତରୁ ଜଣଙ୍କ ମୃତ୍ୟୁ। କମ୍ପାନୀ ପରିସରରେ ଶ୍ରମିକ ଅଶାନ୍ତି ଆଶଙ୍କାରେ 19 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର। ସମ୍ବଲପୁରରେ ଫେରୁଛି ଶାନ୍ତି। ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳେ 4 ଘଣ୍ଟା, ସନ୍ଧ୍ୟାରେ 2.5 ଘଣ୍ଟା କୋହଳ। ଡିଜିପିଙ୍କ ସୂଚନା, ସମ୍ପୂର୍ଣ୍ଣ ହଟାଇବା ନେଇ ଦିନେ ଦୁଇ ଦିନ ଭିତରେ ନିଆଯିବ ନିଷ୍ପତ୍ତି। ହିଂସା ମାମଲାରେ ଆଉ 6 ଗିରଫ। ଝାରସୁଗୁଡ଼ା ଉପନିର୍ବାଚନ, ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସକାଳ 10ଟାରେ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ନାମାଙ୍କନ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଭରିସାରିଛନ୍ତି ପ୍ରାର୍ଥୀପତ୍ର। ଆଜିଠୁ ପୁଣି ଖୋଲିଲା ସ୍କୁଲ। ପ୍ରଥମରୁ ଦ୍ୱାଦଶ ସକାଳ 6:30ରୁ 11ଟା ଯାଏଁ ପାଠପଢ଼ା। ସକାଳ 7ରୁ 10ଟା ଯାଏଁ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର। ସ୍ଥିତି ଦେଖି ସମୟରେ ସାମାନ୍ୟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି ସମ୍ବଲପୁରରେ ଆଉ 2 ଦିନ ବଢ଼ିଛି ଛୁଟି। ଆସନ୍ତାକାଲିଠୁ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 3 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଆସନ୍ତା 18ରୁ 20 ତାରିଖ ଭିତରେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ।